ପତି ଭାତ ବାହାର ହେ ମେରା ଜୀବନ ସାରା ହୋଇଲା ପ୍ରଭାତ। ହେଲେ ପତି ଭାତ ବାହାର ହେ ମେରା ଜୀବନ। ମନର ଶୋଭା ଦେଖି ମନ, ଶୋଭା ଦେଖି ମନ ଫୁଲାଇ ଅଯୋଧ୍ୟା ରାଜା ଭୁବନ। ଶୁଣ ହେ ସୁଜନ ହେ ଲୋକପାଳ, ଅରଣ୍ୟକାଣ୍ଡର ଶୁଭ ଚରିତ। ଶୁଣ ହେ ସୁଜନ ହେ ବନଗଣ, ଅରଣ୍ୟକାଣ୍ଡର ଶୁଭ ଚରିତ।
ପ୍ରଭାତର ଦୃଶ୍ୟ କି ମନୋହର! ପତ୍ର ପଙ୍କ୍ତି ପରେ କଣିକା କଲର ବିନ୍ଦୁ ନବରବି କିରଣ ପରି ଦିଶୁଛି କି ସୁନ୍ଦର! ଚାହିଁ ଦେଖ ପ୍ରିୟେ, ଚାହିଁ ଦେଖ, ଗୋଟିଏ କୁରଙ୍ଗୀ ଶିଶୁ ମହାଶାନ୍ତିରେ ଶୋଇଥିଲା। ଆମକୁ ଦେଖିବା ମାତ୍ରେ ସେ କିପରି ବିଦ୍ୟୁତ ଗତିରେ ପ୍ରସ୍ଥାନ କରୁଛି।
ସ୍ୱାମୀ, ଏ ବନସ୍ତର ଶୋଭା ଦେଖି ମତେ ବହୁତ ଆନନ୍ଦ ଲାଗୁଛି। ହଁ ସ୍ୱାମୀ।
ଦେଖ କୁରଙ୍ଗୀ ନୟନ ତୁରଙ୍ଗ କି ରଙ୍ଗେ କରେ ତା ମନ। ଦେଖ କୁରଙ୍ଗୀ।
ଏ ବନସ୍ତର ଶୋଭା ଦେଖି ଯେତିକି ମୁଁ ଆନନ୍ଦ ଅନୁଭବ କରୁଛି, ସେତିକି ମଧ୍ୟ ମୋ ମନରେ ଭୟଜାତ ହେଉଛି। ସ୍ୱାମୀ,
ତୁମେ ଏଇ ସାମାନ୍ୟ ବନକୁ ଦେଖି ଯେବେ ଏତେ ଭୟ କରିଯିବ, ତେବେ ୟାଠାରୁ ବଡ଼ ଜଙ୍ଗଲରେ ବାସ କରି ଆମେ ରହିବା କିପରି?
ସ୍ୱାମୀ, ପୁଣି ଏହାଠାରୁ ବଡ଼ ଜଙ୍ଗଲ ପଡ଼ିବ।
ଆଶ୍ଚର୍ଯ୍ୟ ନୁହେଁ ପ୍ରିୟେ, ଏ ଜଙ୍ଗଲଟି ପାର ହେଇଗଲେ ନିବିଡ଼ ଅରଣ୍ୟରେ ପହଞ୍ଚିବାକୁ ପଡ଼ିବ। ସେଠାରେ ଆଉ ଏଇ ଜଳରାବ ଶୁଣିପାରିବ ନାହିଁ ପ୍ରିୟେ। ତା ପରିବର୍ତ୍ତେ ହିଂସ୍ର ଜନ୍ତୁଙ୍କ ଗର୍ଜନ ଶ୍ରୁତିପାତ କରିବ ଯେ।
ହେଲେ ସ୍ୱାମୀ, ଯେଉଁ ସ୍ଥାନରେ ବିପଦ ଆସିବା ଆଶା ହୁଏ, ସେ ସ୍ଥାନରେ ପ୍ରବେଶ କରିବା ସୁଜ୍ଞାନୀର ବିଧେୟ ନୁହେଁ। ତେଣୁ ଆମେ ସେଠାରେ ବାସ ନ କରି ଏ ସ୍ଥାନରେ ବାସ କଲେ କ୍ଷତି କଣ?
ଯଦି ତୁମ ମନରେ ଭୟ ଜାଗୃତ ହେଉଛି, ତେବେ ମୋ ସଙ୍ଗରେ ବନକୁ ଆସିବାଟା ଅନୁଚିତ। ଯାଅ, ଲକ୍ଷ୍ମଣକୁ ସଙ୍ଗରେ ନେଇ ସ୍ୱରାଜ୍ୟକୁ ଫେରିଯାଅ।
ଫେରିଯିବି, ଫେରିଯିବି ସତ୍ୟ। ହଁ ସ୍ୱାମୀ, ମୁଁ ଫେରିଯିବି ସତ୍ୟ, କିନ୍ତୁ ଆପଣ 14 ବର୍ଷ ବନବାସ କରି ରାଜ୍ୟକୁ ଫେରି ଆଉ ମତେ ଦେଖିବେ ନାହିଁ ସ୍ୱାମୀ। ସ୍ୱାମୀ, ମୋର ପ୍ରାଣ ବାୟୁଟି ଉଡ଼ିଯାଇ ପ୍ରେତପୁରୀରେ ପହଞ୍ଚି ଯାଇଥିବ।
ସେମିତି କୁହନି,